ଫୁକି ପାନ ଖାଇବ କଲେ, ଆର୍ ଯେତ୍କି ଭାଷା ଅଛେ ଆମର୍ ସମ୍ବଲପୁରୀ ତଲେ। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିର NH 53 ତରେ ଯେନ୍ ଆମର ରଣେଶ୍ୱର ରାମଚଣ୍ଡୀ ଲାଦେରପାଲି କଲ୍ୟାଣ ମଣ୍ଡପ ଥାନେ ଆମେ ଅଛୁ, ଯେନୁ କି ଆଞ୍ଚଳିକ ସାହିତ୍ୟ ସଂସଦ ଅତାବିରା ଆଉ ନୂଆ ସକାଳ ପବ୍ଲିକେସନ୍‌ର ମିଳିତ ଉଦ୍ୟମ ଥି ଆଜ୍ ଗୁରୁଦୁଟେ ବହି ଉନ୍ମୋଚନ ହେଇଛେ। ଆଉ ସେନ୍କେ ଆମର୍ ଅଞ୍ଚଳର ଦୁରିଆ ଦୁରିଆନୁ ନୂଆ ନୂଆ କବିମାନେ ଆସିଛନ୍। ତ ଆସୁନ୍, ଆମେ ସିଧାସଳଖ ଭାବେ ସେ କବିମାନଙ୍କରନୁ ଶୁଣମା, ତାକର ଯେନ୍ ମତ ରଖିଛନ୍ ସେ ମତ ଶୁଣମା, ଆଉ ତାର ସାଙ୍ଗେ ସାଙ୍ଗେ ସେ ଉନ୍ମୋଚନ ଯେନ୍ ହଉଛେ ବହି ଗୁଡ଼ାକ, ସେ କାଁ କାଁ ବହିମାନେ ଉନ୍ମୋଚନ ହଉଛେ, ଆସୁନ୍ ଦେଖ।
ଅଜିତ କୁମାର ନାଥ, ଓଡ଼ିଆ ଅଧ୍ୟାପକ, ଲରମ୍ଭା କଲେଜ, ଲରମ୍ଭା। ଆଜି ଆଞ୍ଚଳିକ ସାହିତ୍ୟ ପରିଷଦ ଅତାବିରା ତରଫନୁ ଇନୁ ଗୋଟେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଚାଲିଛେ। ସେ ଉଧେ ମୋତେ ସମୀକ୍ଷକ ଭାବରେ ଇନୁ ଡାକିଛନ୍। ଆଜି ମୁଇଁ ଯେନ୍ ବହି ସମୀକ୍ଷା କଲି, ସୋର ପଡ଼୍ସି ମନେ, ଋଷଭ ବିଶି ଆଜ୍ଞାକର ଗୋଟେ ଏକପଦୀ କବିତା, ଯେନ୍ଟାକି ସମ୍ବଲପୁରୀ କୋଶଲି ଭାଷାରେ ରଚନା କରାଯାଇଥିଲା। ଆର୍ କବିତାର ଭାବଧାରା ଗୋଟେ ବ୍ୟାପକ ଭାବନେ ଅଛେ। ଇନୁ ଚାଷୀ, ବେପାରୀ, ଦୁଃଖୀ, ଦରିଦ୍ର, ପ୍ରକୃତିର ସବୁତିର ଚିତ୍ରକେ ସେ ଆନିକିରି ଥୋଇଛନ୍, ଯେନ୍ଟାକି ଜୀବନର ଗୋଟେ ଅନୁଭୂତି, ଜୀବନର ଗୋଟେ ସତ୍ କଥାକେ ଇନୁ ସେ ଆନିକିରି ରଖିଛନ୍। ମୁଇଁ ସମୀକ୍ଷା କଲାବେଲେ ଇ କବିତା, ଇ ଏକପଦୀ କବିତାକେ ଜାପାନୀ ହାଇକୁ ସାଙ୍ଗେ ଗୋଟେ ତୁଳନା କରିକିରି ଦେଖେଇଛେ। ଆର୍ କବିତାର ଭିତରେ ଲୁକିଥିବାର ଯେନ୍ ଶବଦମାନଙ୍କୁ ମୁଇଁ ବାହାର କରିକିରି ଆଣିଛେ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କୋଶଲିର ଗୋଟେ ସମ୍ପଦ କହିଲେ ବହୁତ କିଛି ହେ। ମୁଇଁ ସମ୍ବଲପୁରୀ କୋଶଲି ଭାଷାରେ ବହୁତ ଲେଖାଲେଖି ବି କରିଛେ, ମୋର୍ ପ୍ରବନ୍ଧମାନେ ବହୁତ ବାହାରିଛେ। ଆର୍ ମୁଇଁ ଯେନ୍ କବିତା ମାନେ ବି ଲେଖ୍ସି, ମୋତେ ଯଦି ଆପଣ ପଚରାବେ ବେଲେ ମୋର୍ ଗୋଟେ କବିତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜକେ କିଛି ଶିକ୍ଷା ଦଉଥିବା। ଏ ଭିତରେ ମୋର୍ ଗୋଟେ ଖଲାଛଡ଼ା ବୋଲିକିରି ଗୋଟେ ଗଳ୍ପଟେ ବାହାରିଥିଲା, ଯେନ୍ଟାକି ବହୁତ ଉଚ୍ଚ କୋଟିର ଥିଲା ବୋଲିକି ମୋତେ ପାଠକମାନେ କହିଛନ୍। ତାର୍ ସାଙ୍ଗେ ମୋର ଗୋଟେ କବିତା ବାହାରିଥିଲା, ରକତ ସତେ ଖାଏସୁ ମା ବୋଲିକିରି, ଯେନ୍ଟାକି ମୁଇଁ ବଲି ପ୍ରଥା ଉପରେ ଲେଖିଥିଲି ଯେ ମା ଗୋ, ଯଦି ତୁଇ ସଥେ ରକତ ଖାଉଛୁ, ଇ ନିରୀହ ପଶୁମାନଙ୍କ ରକତ ତତେ ମିଠା ଲାଗୁଛେ, ପାରବୁ ବେଲେ ବାଘ, ସିଂହ, ଭାଲୁର ରକତକେ ମାଗ ଗୋ ମା, ନାହେଲେ ଯେ ତୋତେ ବଲି ଦଉଛେ ହେ ଅନମୁନସିଆମାନଙ୍କର ରକତ ମାଗ, ଦେଖବୁ ତୋତେ ବି ମିଠା ଲାଗ୍ବା ଆଉ ତାର୍ କାମ ବି ପୂରଣ ହେବା, ଦୁନିଆ ବଦଲି ଯିବା, ଦୁନିଆ ବଦଲି ଯିବା।
ନାରାୟଣ ଭୋଇ, ପଶ୍ଚିମ ଓଡ଼ିଶାର ଜଣେ ଛୋଟକାଟିଆ କବି, ଲେଖକ, ଆଲୋଚକ। ଆଜି ନୂଆ ସକାଳର 365 ଦିନର ମିଶନ ଉଧେ ଆଞ୍ଚଳିକ ପରିଷଦ ଅତାବିରା ତାଙ୍କର କାର୍ଯ୍ୟକ୍ରମ ରଖିଛନ୍। ନୂଆ ସକାଳ ହଉଛେ ଗୋଟେ ଉଲଗୁଲାନ, ଗୋଟେ ବହି ମଲାଟ, ଗୋଟେ ପଲଟନ, ଗୋଟେ ଯୁଗକେ ଆଜ ନେଇ ଆସୁଛି। ସେ 18 ବଛର ଧରିକରି ଇ ସେବାରେ ନୂଆ ସକାଳ ଲାଗିଛେ ଆର୍ ଭାଷା ଆନ୍ଦୋଳନକେ ଆଗକେ ନେବାର୍ ଗୋଟେ ତହକ ଆଜକାଲି ଜୁଆନ ପିଢ଼ିମାନଙ୍କୁ ଯୋଗେଇ ଦଉଛି। ଅନେକ ଜୁଆନ ପିଢ଼ି ଆଜି ନୂଆ ସକାଳର ଉଦେ ନିଜର କବିତାକେ ପ୍ରକାଶିତ କରୁଛନ୍। ଆର୍ ସେ ପ୍ରକାଶନକେ ନେଇକରି ନୂଆ ସକାଳ ତାର ଯେନ୍ ଫ୍ଲୋରିସ୍ କରୁଛେ, ସମଗ୍ର ପଶ୍ଚିମ ଓଡ଼ିଶାନୁ ନେଇକରି କଳାହାଣ୍ଡିନୁ ନେଇକରି ସୁନ୍ଦରଗଡ଼ ତକ୍ ଖେପି ଗଲାନ ସବୁ ଆଡ଼କେ। ଆଉ ଇ ଉଧେ ଆଜି ସେ ପ୍ରୋଗ୍ରାମ ହେଇଛେ। ଆଜି 5ଟା ବହି ମୁକଲାନିନ ହେଲା। ଆମେ ବିଭିନ୍ନ କବିମାନଙ୍କର ବିଭିନ୍ନ ସ୍ୱାଦର କବିତା, କାବ୍ୟ ସବୁ ଉନ୍ମୋଚନ ହେଇଛେ।
ମୁଇଁ ସନ୍ତୋଷ କୁମାର ତ୍ରିପାଠୀ, ପଲ୍ଲୀଶ୍ରୀ କଲେଜ ଚିଚିଣ୍ଡାନୁ ଓଡ଼ିଆ ଅଧ୍ୟାପକ ହିସାବେ ଇହାଦେ ମୋର୍ ଜାରି ରଖିଛେଁ କାମଟା। ଆଏଜ୍ ରାମଚଣ୍ଡୀ ମନ୍ଦିର ଲାଦରପାଲିନୁ ନୂଆ ସକାଳ ଉଧେ ଯେନ୍ କାର୍ଯ୍ୟକ୍ରମ ଜାରି ରହିଛେ, ଇନୁ ତିନିଟା କବିଙ୍କର ବହି ଇନୁ ଉନ୍ମୋଚନ ହେଇଛେ। ଆଉ ଏଇଟା ହଉଛେ ଗୋଟେ ଆମର୍ ସମ୍ବଲପୁରୀ କୋଶଲି ଭାଷା ସାହିତ୍ୟ ଦିଗେ ଗୋଟେ ବଡ଼ କାର୍ଯ୍ୟକ୍ରମଟେ, ବଡ଼ ଉଦ୍ୟୋଗଟେ, ସାଧୁ ଉଦ୍ୟମଟେ।
କାଁ କରି ବେଲେ ଯେତେବେଲେ ତକ୍ ମା, ମାଏଟ୍ ଆର୍ ଭାଷା ଇ ତିନିଟାକେ ଯେ ନାଇଁ ଚିହ୍ନି, ସେ ଯେଡ଼େ ଜ୍ଞାନୀ କି ଯେଡ଼େ ମାନୀ, ଯେଡ଼େ ଧନୀ ହେଲେ ବି ତାର୍ ମନୁଷ୍ୟପଣଟା ନିରର୍ଥକ ଆଏ ବୋଲିକରି ମୁଇଁ ଆଶା କର୍ସି। ଏଟା ମୋର୍ ନିଜର୍ ମତ ଆଏ, ଅନ୍ୟ ଲୋକର୍ ମତ ସାଙ୍ଗେ ମୁଇଁ ଯୋଡ଼ି ନାଇଁ ହେବାର୍। ମା'କେ, ମାଏଟ୍କେ ଆର୍ ଭାଷାକେ ନାଇଁ ଚିହ୍ନିଥିବାର୍ ଲୋକ୍ କେଭେ ଆଗ୍କେ ଯାଇ ନାଇଁ ପାରେ। ଦେଖୁନ୍, ମୁଇଁ ବନିହାନ୍ ନାଇଁ ଲେଖି, ମୁଇଁ ଯେନ୍ ଟିକେ ବି ଲେଖିଛେଁ, କଥେନ୍ ଲେଖିଛେଁ, ଯେନ୍ଟା ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ୍ ସମ୍ବଲପୁରରେ ସେଟା ବାଜିଛେ, ସେଟା ମନୋହର ପତ୍ରିକା ଥି ବି ସେଟା ବାହାରିଛେ। ସମାଜକେ ଶୃଙ୍ଖଳିତ ବାଟ୍କେ ଆନବାର୍ ଲାଗି ଲେଖା ଯଦି ନାଇଁ ଥିବା ବେଲେ ସେ ଲେଖା କେଭେ ବି କାଳଜୟୀ ନାଇଁ ହେଇପାରେ।